ଫ୍ରେଣ୍ଡସ୍, ଡଲିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଓଡ଼ିଶାର ଅଥେଣ୍ଟିକ୍ ରେସିପି, ଯାହାର ନାଁ ହେଉଛି ଦହି କାଞ୍ଜି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଗରମ ଗରମ ଭାତ ସହ। ତ ମୁଁ ଆଜି ପୁରା ଗାଁ ଷ୍ଟାଇଲରେ ପ୍ରସ୍ତୁତ କରିବି। ତ ଆଶା କରୁଛି ଆଜିର ରେସିପିଟିକୁ ଦେଖନ୍ତୁ, ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ତ ମୁଁ ପ୍ରଥମେ ଏଠି ହାଫ୍ କପ୍ ଅରୁଆ ଚାଉଳକୁ ପୁରା ଅଧଘଣ୍ଟା ହେବ ଭିଜେଇକି ରଖିଦେଇଥିଲି। ଆକୁ ପୁରା ଭଲସେ ଧୋଇକିରି ନେଇ ଆସିଛି। ଏବେ ଗୋଟେ ମିକ୍ସିଂ ଜାର୍ ନେଉଛି, ଆ ଦେହରେ ଏବେ ଅରୁଆ ଚାଉଳକୁ ସବୁ ଦେଇଦେବା। ତ ମୁଁ ଏଠି ସବୁଯାକ ଅରୁଆ ଚାଉଳକୁ ଦେଇଦେଲି। ଆ ଦେହରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ଆର ଟିକେ ପେଷ୍ଟ ଦରଦରା କରି ବାଟିକି ଆଣିବା, ବେଶୀ ଫାଇନ୍ ପେଷ୍ଟ କରିବାନି। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଦରଦରା କରି ବାଟିକିରି ଆଣିଛି, ବେଶୀ ଫାଇନ୍ ପେଷ୍ଟ କରିନି। ଯେମିତି ଆମର ହାତକୁ ରୁଆ ରୁଆ ଭଳି ଲାଗୁଥିବ, ସେଇଭଳି ଭାବରେ ବାଟିକି ଆଣିବା। ତ ଦେଖନ୍ତୁ, ଏଇଭଳି ଭାବରେ ଆମ ହାତକୁ କେମିତି ରୁଆ ରୁଆ ଭଳି ଲାଗୁଛି, ତ ସେଇଭଳି ଭାବରେ ଆପଣମାନେ ବାଟିବେ। ଏବେ ଗୋଟେ ବାଉଲକୁ କାଢ଼ି ନେଇଯିବା, ଆ ଦେହରେ ହାଫ୍ ଗ୍ଲାସ୍ ପାଣି ମିଶାଇଦେବା। ତ ପାଣି ମିଶାଇକୁ ଗୋଳେଇକିରି ଗୋଟେ ସାଇଡ଼କୁ ରଖିଦେବା। ଏପଟେ ମୁଁ ଗୋଟେ ଡେକ୍ଚି ନେଇଛି, ଗ୍ୟାସ୍ ବି ଅନ୍ କରିଦେଇଛି। ଆ ଦେହରେ ମୁଁ 2 ଚାମଚ ସୋରିଷ ତେଲ ପକାଇଲି। ତ ଆପଣମାନେ ଚାହିଁଲେ ଯେକୌଣସି ତେଲ ପକାଇ ପାରିବେ। ଆ ଦେହରେ ମୁଁ 3ଟି ଶୁଖିଲା ଲଙ୍କା ପକାଇଦେଲି ଆଉ ହାଫ୍ ଚାମଚ ସୋରିଷ ପକାଇଦେଲି। ଏବେ 6-7ଟି ରସୁଣ କୋଲାକୁ ମୁଁ ଛେଚିକି ନେଇଛି, ପକାଇ ଦେଉଛି। ଯେଉଁମାନେ ରସୁଣ ଖାଉନାହାନ୍ତି, ସେମାନେ ସ୍କିପ୍ କରିନେବେ। ତ ରସୁଣ ଛେଚା ଟିକେ ଦେଲେ ଆମର ଟିକେ ଟେଷ୍ଟ ଭଲ ଲାଗେ କଞ୍ଜିର। ତ ଆକୁ ଅଳ୍ପ ଟିକେ ଭାଜିବା, ବେଶୀ ସମୟ ଭାଜିବାନି, ଯାହାଦ୍ୱାରା ଆମର ରସୁଣ ପିତା ଲାଗିବ ଆଉ କାଞ୍ଜି ବି ଟେଷ୍ଟ ଲାଗିବନି। ତାପରେ ମୁଁ ଅଳ୍ପ ଟିକେ ଭାଜି ଦେଇକିରି ତାପରେ ଭୃସଙ୍ଗ ପତ୍ର ପକାଇଦେଲି। ତ ଭୃସଙ୍ଗ ପତ୍ରକୁ ଟିକେ ଗୋଳେଇ ଦେଇ ଏବେ ଆମେ ଯେଉଁ ବାଟିକି ରଖିଥିବା ଚାଉଳକୁ ଏବେ ଆମେ ସେଇ ବଟା ଚାଉଳକୁ ଏବେ ଦେଇଦେବା। ତ ବଟା ଚାଉଳ ଦେଇଦେଲି, ଆକୁ ଟିକେ ଗୋଳେଇ ଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ମୁଁ ଏଠି ଆ ଦେହରେ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ଦେଉଛି। ତ ହଳଦୀ ପାଉଡ଼ର ପକାଇ ଆକୁ କଣ୍ଟିନ୍ୟୁସ୍ ଏମିତି ଗୋଳେଇବା, ଯାହାଦ୍ୱାରା ଆମର ଯେମିତି ଚାଉଳ ବିଣ୍ଡା ନ ହେଇଯିବ ଆଉ ତଳେ ଯେମିତି ନ ଲାଗିବ। ତ ଏମିତି କଣ୍ଟିନ୍ୟୁସ୍ ଗୋଳେଇବା। ଆକୁ ଟିକେ ସିଝି ଆସିଲେ ଚାଉଳ, ଏବେ ତା ଦେହରେ ଆମେ ଦହି ଆଡ଼୍ କରିବା। ତ ମୁଁ ଏଠି 1 କପ୍ ଦହି ନେଇଛି ଆଉ ଆ ଦେହରେ ଅଳ୍ପ ଟିକେ ପାଣି ମିଶାଇ ଦେଇଥିଲି। ତ ଆକୁ ଫେଣ୍ଟି ନେବା। ମୁଁ ଏଠି ଖଟା ଦହି ନେଇଛି, ଘର ତିଆରି। ତ ଆପଣମାନେ ଚାହିଁଲେ ଯେକୌଣସି ଦହି ନେଇପାରିବେ। ଟିକେ ଖଟାଳିଆ ଦହି ରହିଲେ ଆମର ଦହି କାଞ୍ଜି ଟିକେ ଟେଷ୍ଟ ଲାଗେ। ତ ଏଠି ଆମର ଦେଖନ୍ତୁ, ଚାଉଳ ପୁରା ସିଝି ଆସିଲାଣି। ତ ଏବେ ଆମେ ଯେଉଁ ଦହିକି ଫେଣ୍ଟି ନେଇଥିଲୁ, ଏବେ ଏଥିରେ ଦହି ଦେଇଦେବା। ତ ମୁଁ ଏଠି ଦହି ଦେଇଦେଲି, ତା ଦେହରେ ଆଉ ହାଫ୍ ଗ୍ଲାସ୍ ପାଣି ଦେଇଦେବା ଏଥିରେ। ତ ଚାଉଳ ଆମର ଟିକେ ବହଳିଆ ଥିଲା, ତ ପାଣି ଟିକେ ଦେଇଦେଲେ ଆମର ଟିକେ ପତଲା ହେଇଯିବ। ତ ଆକୁ ଗୋଳେଇ ଦେଇକିରି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା। ଆକୁ 5ରୁ 10 ମିନିଟ୍ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ତ 5ରୁ 10 ମିନିଟ୍ ହେଇଗଲାଣି। ତ ଦେଖିବା ଆମର କାଞ୍ଜି ଏଠି ପ୍ରସ୍ତୁତ ହେଲା କି ନାହିଁ। ତ ଏଠି ଆମର ପୁରା ପ୍ରସ୍ତୁତ ହେଇଗଲାଣି କାଞ୍ଜି, ବେଶୀ ମୋଟା ନାହିଁ କି ବେଶୀ ପତଲା ନାହିଁ। ଲାଷ୍ଟକୁ ଆମେ ଏବେ ଟେଷ୍ଟ ଅନୁସାରେ ଲୁଣ ପକାଇଦେବା। ତ ଲୁଣ ପକାଇଦେଇ ଆଉ 1 ମିନିଟ୍ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 1 ମିନିଟ୍ ହେଇଗଲାଣି। ଏଠି ଆମର ପ୍ରସ୍ତୁତ ହେଇଗଲା ଦହି କାଞ୍ଜି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଆକୁ ଗରମ ଗରମ ଆକୁ ଗୋଟେ ବାଉଲକୁ ସର୍ଭ କରିନେବା। ତ ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଗଲା ଦହି କାଞ୍ଜି ଆଉ କେତେ କମ୍ ସମୟ ଭିତରେ ବି ପ୍ରସ୍ତୁତ ହେଇଗଲା। ତ ଆକୁ ଗରମ ଗରମ ଭାତ ସହ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ ପ୍ରସ୍ତୁତ କରି ଖାଆନ୍ତୁ। ଆଉ କେମିତି ଲାଗିଲା ଆଜିର ରେସିପି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।